ଖରା ତାତିରୁ ବଳିଗଲାଣି ନିର୍ବାଚନୀ ତାତି। ମାଲକାନଗିରିରେ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ହେବ ଜୋରଦାର ଲଢ଼େଇ। ପ୍ରାର୍ଥୀ ଓ ଦଳ ସମ୍ପର୍କରେ ଚା ଦୋକାନରେ ଆଲୋଚନା ଜମିଲାଣି। କେମିତି ରହିଛି ନିର୍ବାଚନୀ ମାହୋଲ, ସୂଚନା ଦେଉଛନ୍ତି କାଲିମେଳା ରିପୋର୍ଟର ଏମ୍ ଅମରେଶ କୁମାର।
ନିର୍ବାଚନ ଲାଗି ରହିଛି, ସରଗରମ ଏକ ପ୍ରକାର ଦେଖିବାରେ ଲାଗିଛି, ପ୍ରଚାର ପ୍ରସାର ଜୋରସୋର ଲାଗିଛି। ମାଲକାନଗିରି କାଲିମେଳାରେ ମଧ୍ୟ ପ୍ରାର୍ଥୀ ଆଉ ଦଳ ମଧ୍ୟ ପ୍ରତି ଗାଁ ଗାଁକୁ ଯାଉଛନ୍ତି ଆଉ ଭୋଟ ଭିକ୍ଷା କରୁଛନ୍ତି। ଇଏ ହେଉଛି ଏକ ଚା ଦୋକାନ, ଦେଖିପାରୁଥିବେ ସମୟ ମଧ୍ୟ ସକାଳ 6ଟା ବାଜିଛି। ତ ସମସ୍ତେ ଏକ ଚା ପିଉଛନ୍ତି ଆଉ ଫ୍ରେଶ୍ ମୁଡ଼ରେ ସମସ୍ତେ ଅଛନ୍ତି। ଏକ ପ୍ରକାର ସେମାନେ ଡିସ୍କସନ୍ ବି କରୁଛନ୍ତି ନିର୍ବାଚନ ଉପରେ, ପ୍ରଚାର ପ୍ରସାର ଉପରେ ସେମାନେ ଏ ଜାଗାରେ କଥାବାର୍ତ୍ତା ହୋଇଥାନ୍ତି। କେମିତି କ'ଣ ଡିସ୍କସନ୍ ଚାଲିଛି ଏ ଜାଗାରେ? ତ କେମିତି ପ୍ରାର୍ଥୀ ଆପଣ ଚୟନ କରୁଛନ୍ତି ଆଉ କ'ଣ ସବୁ ଏ ଜାଗାରେ ଡିସ୍କସନ୍ ଚାଲିଛି, କ'ଣ କହିବେ ସାର୍?
ଏଇଟା ଆମର ରେଗୁଲାର ଚା ଖଟି। ଏଠି ସେମିତି ଦଳଗତ କିଛି ନାହିଁ। ଏଠି ସମସ୍ତେ ଆମେ ଭାଇ ହିସାବରେ ସବୁ ଡେଲି ସକାଳେ ସନ୍ଧ୍ୟାରେ ଚା ପିଉ ଆଉ ସବୁ ଜିନିଷ ଆମର ଏରିଆର ଭଲ ମନ୍ଦ। ବର୍ତ୍ତମାନ ରାଜନୀତି ଚର୍ଚ୍ଚା ଚାଲିଛି, ଯେହେତୁ ନିର୍ବାଚନ ଅଛି ଆଗରେ।
କେଉଁ ପ୍ରକାର ପ୍ରାର୍ଥୀ ଚୟନ କରିବେ ଆଉ କେମିତି ସବୁ ଭାବୁଛନ୍ତି, କେମିତି ଦେଖୁଛନ୍ତି, ବର୍ତ୍ତମାନ କ'ଣ ହେବା ରହିଛି କେମିତି?
ଦେଖନ୍ତୁ, ଭୋଟଟା ତ ସମସ୍ତଙ୍କର ନିଜର ନିଜସ୍ୱ ମତ, କାହାର କେଉଁ ମତ, ଆଉ କିଏ କହୁଛି ଆମେ ଏଇ ଦଳକୁ ଦେବୁ, କିଏ କହୁଛି ଆମେ ସେଇ ଦଳକୁ ଦେବୁ, ଏଇ ସମସ୍ତଙ୍କର ମତ ଅଲଗା ଅଲଗା।
ଯେଉଁ ଦିନଠୁ ଏଇଟା ପ୍ରାର୍ଥୀ ଡିକ୍ଲେୟାର ହେଲା, ସେଇ ଦିନଠୁ ଏକା ଚର୍ଚ୍ଚା ହେଉଛି ଯେ କେଉଁ ପ୍ରାର୍ଥୀକୁ କିଏ ଚୟନ କରିବ ବୋଲିକିନା। ଏଇଠି ଆମର ସବୁ ଦଳର ଲୋକମାନେ ଅଛୁ, ସବୁ ଡିସ୍କସନ୍ କରୁଛୁ ଯେ କାହାକୁ ଦେଲେ ହେବ, କ'ଣ ହେବ, ସେଇ ସବୁ ଚର୍ଚ୍ଚା ହେଉଛି। ଦଳ ବି ଦରକାର, ପ୍ରାର୍ଥୀ ବି ଦରକାର, କିନ୍ତୁ ସେ ପ୍ରାର୍ଥୀ କେଉଁ ଟାଇପ୍ର ହେବା ଦରକାର। ଏଇଠି ବହୁତ ଦଳର ବହୁତ ପ୍ରାର୍ଥୀ ବିଧାୟକ ହେଇକିନା ଯାଇଛନ୍ତି, କିନ୍ତୁ ଯେଉଁ ପ୍ରକାର ବିଧାନସଭାର ଉପସ୍ଥାପନା କରିବାଟା ସେଇଟା କରିନାହାନ୍ତି। ତେଣୁ ଆମେ ଏମିତି ପ୍ରାର୍ଥୀକୁ ଆମେ ଚୟନ କରିବା ପାଇଁ ଚାହୁଁଛୁ ଯିଏ ଜନସାଧାରଣଙ୍କ ସହିତ 5 ବର୍ଷ ହେଲା ଅଛି, ସୁଖ ଦୁଃଖର ସାଥୀ, ସେମିତି ପ୍ରାର୍ଥୀକୁ ଆମେ ଚୟନ କରିବା ପାଇଁ ଚାହୁଁଛୁ।
ମୋର ବ୍ୟକ୍ତିଗତ ପ୍ରାର୍ଥୀ ହେଉଛି ଆମର ମେନ୍ ମୁଖ୍ୟ। ଏଠିକାର ଯେଉଁ ପ୍ରାର୍ଥୀ ଅଛନ୍ତି ତା ଭିତରେ କିଏ ଯେଉଁ 3ଟା MP ଠିଆ ହେଇଛନ୍ତି ତାଙ୍କ ଭିତରେ ଦେଖିବା, ଯିଏ ଅଛନ୍ତି ସେ ତ ସମସ୍ତେ ଜାଣୁଛନ୍ତି। ଇଏ ଖାଲି ଚା ପେ ଚର୍ଚ୍ଚା ବୋଲେ କରିବା କଥା ସିନା, ଆମେ କେହି ଇଏ ବୋକା ନାହାନ୍ତି, ଲୋକ ଠିକ୍ ଜାଗାରେ ଦେବେ ଭୋଟ। ଆଉ ଲୋକଙ୍କୁ ଏମିତି ଯେମିତି ଭକୁଆ ବନାଯାଉଛି, ଆଡ଼ଭର୍ଟାଇଜ୍ କରାଯାଉଛି, ଏ ଯୁଗ ଆଉ ନାହିଁ।
ତ ଆପଣ କେମିତି ଏ ଜାଗାରେ କେମିତି ଚର୍ଚ୍ଚା ଚାଲିଛି, କ'ଣ ସବୁ ହାୱା ରହିଛି କାଲିମେଳାରେ?
ଏବେ କାଲିମେଳାରେ ଯେଉଁ ହାୱା ଅଛି, ଗତ 5 ବର୍ଷ ଯେଉଁ କ୍ୟାଣ୍ଡିଡେଟ୍ ଠିଆ ହେଇଥିଲା MLA candidate, ତାକୁ ଆଜି ପର୍ଯ୍ୟନ୍ତ ଲୋକ ଦେଖିପାରିଲେ ନାହିଁ। କାଲିମେଳା ସାଇଡ଼୍ରେ ଗୋଟେ 35 ଗୋଟେ କିଲୋମିଟର ରାସ୍ତା, ସେଇଠିରୁ ଗୋଟେ ପିଚୁ ରାସ୍ତା ନାହିଁ, ମାତ୍ର ଭିତରେ ଜଙ୍ଗଲ ଏରିଆ ରାସ୍ତା ହେଇଗଲା। ବ୍ଲକ୍ ସାଇଡ଼୍ରେ ରାସ୍ତା ଆଜି ପର୍ଯ୍ୟନ୍ତ ହେଇନାହିଁ। ଗାଁ ଗହଳିରେ ଏବେ ପର୍ଯ୍ୟନ୍ତ ପାଣି ଅସୁବିଧା, କରେଣ୍ଟର ଅସୁବିଧା, ଏସବୁ ଯଦି ନେତାମାନେ ନ ଦେଖିବ କି? ଏବେ ରୁଲିଂ ପାର୍ଟି ହେଉ କି ଅନ୍ୟ ପାର୍ଟି ହେଉ, ଯିଏ ହେବ ଲୋକ ପାଇଁ ତ ହେବାର ଅଛି। ଲୋକ ପ୍ରକୃତି ହେଲେ ଲୋକ ଚାହିଁବେ ସେ ଲୋକକୁ।
ରାଜନୀତିରେ ଯେ ମାନେ ଲୋକଙ୍କ ପାଖେ ଲୋକଙ୍କ ପାଇଁ କାମ କରିଛନ୍ତି, ଲୋକଙ୍କ ପାଖରେ ଯାଇଛନ୍ତି, ଲୋକ ତାଙ୍କୁ ହିଁ ଭୋଟ ଦେବେ ଆଗାମୀ ଭବିଷ୍ୟତକୁ ଦେଖିକରି।
କେଉଁ ପ୍ରକାର ପ୍ରାର୍ଥୀ ଚୟନ କରିବେ ନା ଦଳ, କ'ଣ କହିବେ?
ପ୍ରାର୍ଥୀ ବି ଦଳ ବି, ଖାଲି ଦଳ ନାହିଁ, ପ୍ରାର୍ଥୀ ବି ଦଳ ବି, ଏଇଟା ଲୋକ ଚୟନ କରିବେ।
ନିହାତି ସମସ୍ତେ ମଧ୍ୟ ଏକ ପ୍ରକାର ଜାଣି ସାରିଲେଣି, ସମସ୍ତେ ଏ ଜାଗାରେ ଅଛନ୍ତି। ପ୍ରାର୍ଥୀ ଦରକାର ଏବଂ ଦଳ ମଧ୍ୟ ଦରକାର, ଆଉ ଯେଉଁ ଲୋକ ସୁଖ ଦୁଃଖରେ ସାଥ ଦେବ ଆଉ ସେମାନଙ୍କୁ ହିଁ ଆମେ ଭୋଟ ଦେବୁ। କାଲିମେଳାରୁ ଅମରେଶ କୁମାର, କଳିଙ୍ଗ ଟିଭି।